ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ତ ଆମ ନୂଆ ଘରେ ଏବେ ଘିଅ ପୋଡ଼ାଯିବ। ଆକ୍ଚୁଆଲି ଆମ ନୂଆ ଘର ପ୍ରତିଷ୍ଠା ହେଇଥାନ୍ତା, କିନ୍ତୁ ଯେହେତୁ ମୋ ଶାଶୁଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ମୋ ଶାଶୁ ଶ୍ୱଶୁର ଏବେ ଶୀଘ୍ର ଉପରକୁ ପଳାଇ ଆସିବେ ଆଉ ଆମ ସହିତ ରହିବେ। ତ ସେଥିପାଇଁ ଏବେ ଆମେ ଶୀଘ୍ର ଘିଅ ପୋଡ଼ି ଦେଉଛୁ। ତାପରେ ସୁବିଧା ସୁଯୋଗ ଦେଖିକି ଘର ପ୍ରତିଷ୍ଠା କଥା ଭାବିବୁ। ତ ଏବେ କିନ୍ତୁ ଘିଅ ପୋଡ଼ିକି ମାନେ ମୋ ଶାଶୁ ଶ୍ୱଶୁର ଏବେ ରହିଯିବେ ଆମ ନୂଆ ଘରେ। ତ ନୂଆ ଘରେ ତ ଆଜି ବହୁତ କିଛି କାମ ବି ଅଛି। ଆଜି ଆମେ କ'ଣ କ'ଣ ସବୁ କରୁଛୁ, ତ ସବୁକିଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଗକୁ ବଢ଼ିବା। ଇଏ ରହିଲା ଖଟୁଲି। ଆକ୍ଚୁଆଲି ଘର ପ୍ରତିଷ୍ଠା ମାନଙ୍କରେ କ'ଣ ନା ଖଟୁଲିରେ ଲକ୍ଷ୍ମୀ ନାରାୟଣଙ୍କୁ ରଖିକି ପୂଜା କରନ୍ତି। ତ ସେଥିପାଇଁ ମୁଁ ତ ଏସବୁ କିଛି କରିନଥିଲି, କାହିଁକିନା ଆକ୍ଚୁଆଲି ଏସବୁ କାଲି କରିବାର ଥିଲା। କାଲି ଆମେ ଯେହେତୁ ଭୁବନେଶ୍ୱରରୁ ଆସିକି ଘରେ ପହଞ୍ଚିଲୁ, ଆଉ ଟାଇମ୍ ହେଲାନି ଏସବୁ କରିବା ପାଇଁ। ତଥାପି ଯେତିକି ପାରିଲୁ ସେତିକି ସବୁ କରିଛୁ। ଏବେ ମୁଁ ଯାଉଛି ଖଟୁଲିରେ ଝୋଟି ପକେଇଦେବି। ଏ ଝୋଟିକୁ ବି ମୁଁ ବାଟିନି, ମୋ ମା ବାଟିକି ଦେଇ ଦେଇଥିଲେ। ତ ବାସ୍ ଏବେ ତାକୁ ଖାଲି ପକେଇବାର ଅଛି। ଆଉ ଟିକେ ଶୀଘ୍ର ଉଠିଥିଲେ ସବୁକିଛି ସରିଯାଇଥାନ୍ତା ଶୀଘ୍ର ଶୀଘ୍ର। ଟିକେ ଲେଟ୍ ହେଇଗଲା ଉଠିବାରେ। ମୁଁ ବର୍ତ୍ତମାନ ଖଟୁଲିରେ ତ ଝୋଟି ପକାଇ ସାରିଛି, ତା ସହିତ ଘର ବନ୍ଧମାନଙ୍କରେ ବି ଝୋଟି ପକାଇ ସାରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଝୋଟି ପକାଇଛି। କିନ୍ତୁ ଏତେ ବେଟର୍ ପକାଇନି, କାହିଁକିନା ମୋର ଏସବୁ ଶୀଘ୍ର ଶୀଘ୍ର କରିବାର ଅଛି। ସେଥିପାଇଁ ମାନେ ଛୋଟକାଟିଆ କେମିତି କ'ଣ କରିକି ପକାଇ ଦେଇଛି। ତଥାପି ମୁଁ ଦେଖାଉଛି ମୁଁ ଆପଣମାନଙ୍କୁ ଘର, ମାନେ ଆଜି ଘର କେମିତି ସଜା ହେଇଛି, ସେ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ବହୁତ ଜୋରେ ହେଉଛି।
ନେଇ ଆସ, ନେଇ ଆସ।
ମୋ ହଜବେଣ୍ଡ ଏମିତି ଗୋଟେ କାମଚୋର। ସେପଟେ ମୋ ବାପା ସବୁ କରୁଛନ୍ତି, ସେ ଖାଲି ବାହାନା କାଢ଼ିକି ଆସିକି, ଦେଖନ୍ତୁ ତାଙ୍କୁ, ଦେଖୁଛନ୍ତି ନା, ସିଏ ଆସିକି ଏଠି ଏସି ଚଲେଇ ଦେଇକି ଡ୍ରେସ୍କୁ ଟେକି ଦେଇକି ଏମିତି ଠିଆ ହେଇଛନ୍ତି ଏସି ଆଗରେ। ତାଙ୍କୁ ଖାଲି ଗରମ ଖାଇ ଯାଉଛି। ଏମିତିକା ଖୋଡ଼ିଆ ଖୋଡ଼ିଆ ନା ତମେ? ହଁ, ଖୋଡ଼ିଆ କୁହ। ସାଧୁ ଖାଲି ସୁନ୍ଦରିଆ ମୁହଁଟେ ରଖିଛ। ଦେଖ, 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 ତମ ମୁହଁ ଦେଖ, ମୁହଁ ଦେଖ, ମୁହଁ ଦେଖ। ଲୁଚେଇ ଦଉଛନ୍ତି, ଲୁଚେଇ ଦଉଛ ମୁହଁ ନା?
ରୁହ, ପବନ ଗରମ ଲାଗୁଛି।
ଓ, ତମକୁ ଗରମ ଲାଗୁଛି? ସେପଟେ ଶ୍ୱଶୁର କାମ କରୁଛନ୍ତି, ଏପଟେ ଜ୍ୱାଇଁ ଆସିକି ଥଣ୍ଡା ହଉଛନ୍ତି ନା?
କଣ କାମ?
କଣଟେ କଲ? ଖାଲି ଗ୍ରାମ ଦେବତୀ ମାଙ୍କ ପାଖରେ ଯାଇକି ପୂଜା କରିଦେଇ ପଳେଇଲା।
ଉପର ପାଞ୍ଚ ଥର ଉପର ତଳ ହେଲିଣି ବା।
ଓ।
ଜିନିଷ ଆଣିକି ଦଉଛି, ରଖୁଛି।
ସେ ଉପର ତଳ ହଉଛନ୍ତି, ସେଇଟା ହଉଛି ତାଙ୍କର କାମ।
ଆଉ ମୁଁ ନେଇକି ଜିନିଷ ସବୁ ଆଣିକି ରଖୁନି ନା?
ସତରେ କି?
ଆଉ ତା କଳସ ଫଳସ ସବୁ ନେଇକି।
ଆହୁରି ବହୁତ କିଛି କାମ କରିବାର ଅଛି, ତ ମୁଁ ଚାଲିଲି ଏବେ କାମ କରିବା ପାଇଁ। ଡାଇରେକ୍ଟ ପୂଜା ବେଳକୁ ଦେଖା ହବା।
ଘର ପ୍ରତିଷ୍ଠାରେ ଆପଣମାନେ ତ ଜାଣିଥିବେ ବହୁତ ଗୁଡ଼ାଏ କାମ ଥାଏ। ତ ସେମିତି ସକାଳୁ ମୋର ବହୁତ ଗୁଡ଼ାଏ କାମ ମାନେ ଥିଲା, ଯେଉଁଟାକି ମୁଁ ଏବେ ସାରି ସାରିଛି। ଆଉ ମୋ ଶାଶୁ ଶ୍ୱଶୁର ତ କେତେବେଳୁ ପୂଜାରେ ବସିଲେଣି, କିନ୍ତୁ ମୁଁ ଉପରକୁ ଆସିପାରୁନଥିଲି, କାହିଁକିନା ତଳେ ଥାଇକି ମୁଁ ରୋଷେଇ କରୁଥିଲି, ସେଥିପାଇଁ ମୁଁ ଉପରକୁ ଆସିପାରିନଥିଲି। ଏବେ ତ ମୁଁ ଆସିସାରିଲିଣି। ଏବେ ଠାକୁରଙ୍କୁ ଆଗେ ଜୁହାର ହେଇଯିବି, ତାପରେ ଯାଇକି ଅଲଗା କିଛି କାମ ବି ଅଛି। ତ ଆଗେ ଚାଲନ୍ତୁ ଠାକୁରଙ୍କୁ ଯାଇକି ଜୁହାର ହେଇ ପଡ଼ିବା, ଯେହେତୁ ଆମ ଘର ପ୍ରତିଷ୍ଠା ଆଜି ଲକ୍ଷ୍ମୀ ନାରାୟଣ ଠାକୁରଙ୍କୁ ରଖାହେଇଛି ଆଉ ବୃନ୍ଦାବତୀ ମାଆଙ୍କୁ ଜୁହାର ରଖାହେଇଛି। ତ ମୁଁ ଚାଲିଲି ଜୁହାର ହେବି। ଜୁହାର ହେଇକି ଆସିସାରିବା ପରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବା।
ତ୍ୱମେବ ଜଗତନାଥं ରଟୋତ୍ୱं ନାରାୟଣ ସ୍ୱସ୍ତି ପୁଣ୍ୟାମେବ ବ୍ରାହ୍ମଣେଭ୍ୟୋ ଶୁଭं ଭବନ୍ତୁ। ରାଜ୍ୟ ପ୍ରଦାनं ଶାନ୍ତିର୍ଭବନ୍ତୁ। ଗୋତ୍ରଦେହं ନାଗସ୍ୟ ଗୋତ୍ର ଶ୍ରୀମାନ ନାଗ ଲକ୍ଷ୍ମୀନାମ ଦେବତାସନ।
ମାସ୍କଟା ଖୋଲି ଦିଅନ୍ତୁ।
ନାରାୟଣାୟ ମହାଲକ୍ଷ୍ମୀ ଦେବୀ ସହିତାୟ ସର୍ବକଳଶो ଦେବାଦେବେଭ୍ୟୋ ନମଃ।
ପବନ ଲାଗୁଛି। ହଁ, ଗରମ ହଉଛି।
ଲକ୍ଷ୍ମୀନାରାୟଣାୟ।
ଦଉ ଦଉ। ଗୋବର ପଥର।
ଲକ୍ଷ୍ମୀନାରାୟଣାୟ ପୂଜା କର୍ମ ଲକ୍ଷ୍ମୀନାରାୟଣାୟ ଲକ୍ଷ୍ମୀନାରାୟଣାୟ। ଓಂ ଭୂର୍ଭୁବସ୍ୱ ଲକ୍ଷ୍ମୀନାରାୟଣାୟ ଲକ୍ଷ୍ମୀନାରାୟଣାୟ। ଓಂ ଭୂର୍ଭୁବସ୍ୱ ଲକ୍ଷ୍ମୀନାରାୟଣାୟ ଓಂ ଭୂର୍ଭୁବସ୍ୱ ଲକ୍ଷ୍ମୀନାରାୟଣାୟ।
ଗୁଡ଼ ପକେଇଦବା।
ସ୍ୱାୟ ଲକ୍ଷ୍ମୀନାରାୟଣାୟ। ଓಂ ଭୂର୍ଭୁବସ୍ୱ ଲକ୍ଷ୍ମୀନାରାୟଣାୟ ସ୍ୱୟଂ ଲକ୍ଷ୍ମୀନାରାୟଣାୟ। ଓಂ ଭୂର୍ଭୁବସ୍ୱ ଲକ୍ଷ୍ମୀନାରାୟଣାୟ।
କିଛି ଠିକ୍ ଟିକେ ମୁଁ ପୋଛିଦେବି।
ଓಂ ଭୂର୍ଭୁବସ୍ୱ ଲକ୍ଷ୍ମୀନାରାୟଣ ନାନା ରତ୍ନ ବିଭୂଷିତ ଭଗବତା।
ଏଠି ମମି ଦେଇ ପିଣ୍ଡିରେ, ଯେଉଁ କହନ୍ତିନି ନା ଦେଇ ପିଣ୍ଡିରେ ଦେବା ପାଇଁ ଭୋଗ, ତ ଏଇଟା ହେଉଛି ରୋଷେଇ ଘରଟା। ରୋଷେଇ ଘରେ ଆମର ଦେଇ ପିଣ୍ଡିରେ ଦିଆଯାଉଛି। ଆଉ ଏଇଟା ମାନେ କେଉଁଥିପାଇଁ ବି ଦିଆଯାଏ ମୁଁ ଜାଣିନି। ବାସ୍ ମୋ ବାପା ମମିଙ୍କୁ ଯେମିତି ଯେମିତି କହୁଥିଲେ, ମମି ସେମିତି ସେମିତି ଦେଉଥିଲେ। ତ ମମି ଦେଇସାରିଛନ୍ତି ଦେଇ ପିଣ୍ଡିରେ ଖେଚୁଡ଼ି ଭୋଗ।
ମମି ଆଜି ପୁରା ଧଇଁଆ ହେଇଗଲେ।
ଯେଉଁ ଖେଚୁଡ଼ି ଭୋଗଟା ଆକ୍ଚୁଆଲି ଘରେ ତିଆରି ହେଇଥାଏ, ସେଇଟା ହିଁ ଦେଇ ପିଣ୍ଡିରେ ଦିଆଯାଏ। ଆଉ ସେଇଟାକୁ ହିଁ କେବଳ ଘର ଲୋକ ଖାଇପାରିବେ, ବାହାର ଲୋକ ଖାଇପାରିବେନି। ତ ମମି ତ ଖେଚୁଡ଼ି ଭୋଗ ତ ଦେଇସାରିଲେଣି, ଏବେ ମନ୍ଦାର ଫୁଲ ତା ଉପରେ ରଖୁଛନ୍ତି। ଏଇଟା ହେଉଛି ଯେଉଁ ମାନେ ଗେଷ୍ଟ ରୁମ୍ ପଟଟା, ଯେଉଁ ରୋଷେଇ ଘରଟା, ସେଇ ରୋଷେଇ ଘରଟାରେ ଏଠି ଦିଆହେଉଛି ଏବେ ଭୋଗ। ତାପରେ ଆମର ନେକ୍ସଟ ଯେଉଁ ରୋଷେଇ ଘରଟା ଅଛି ଆମ ରୁମ୍ ସାଇଡ଼କୁ, ତ ସେଠିକି ଏବେ ମମି ଯାଉଛନ୍ତି। ସେଠି ବି ଯାଇକି ଭୋଗ ଦେବେ। ଯେହେତୁ ଦୁଇଟା କିଚେନ୍, ଆମେ ଏବେ ଏଇ କିଚେନ୍ରେ ରୋଷେଇ କରିବୁ, ସେ କିଚେନ୍ର କାମ ସରିନି। ସେ କିଚେନ୍ର କାମ ସରିଲା ପରେ ଆମେ ସେଠି ଯାଇକି ରୋଷେଇ କରିବୁ। ତ ସେଥିପାଇଁ ଏବେ ମମି ଯାଉଛନ୍ତି ସେପଟ ରୋଷେଇ ଘର ଦେଇ ପିଣ୍ଡିରେ ଭୋଗ ଦେବା ପାଇଁ।
ସେଠି ଦେଖିକି।
ତ ଚାଲନ୍ତୁ, ଆପଣମାନେ ବି ଦେଖି ନିଅନ୍ତୁ ଆମ ଘର କେମିତି ଲାଗୁଛି। ନିଶ୍ଚିତ ଭାବରେ ମୋତେ ଟିକେ କହିବେ। ଘରର ଫୁଲ୍ ଭିଡ଼ିଓ ମୁଁ ଆଗକୁ ଆଣିବି, ସେତେବେଳେ ଆପଣମାନେ କହିବେ ଘର କେମିତି ହେଇଛି। ଆଉ ଏବେ ତ ଇଣ୍ଟେରିୟର୍ କାମ ଚାଲିଛି, ସରିନି। ଯାହା ବି ଅଧା ଅଧା କାମ ହେଇଛି, ସେ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସେମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଭଲ ଲାଗିଲେ ମୋ ଭିଡ଼ିଓ ମୋତେ ଲାଇକ୍ ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବେ ଏଇଠି ମମି ମାନେ ଯେଉଁ ନେକ୍ସଟ ଯେଉଁ ରୋଷେଇ ଘରଟା ଅଛି, ସେଠି ହିଁ ମମି ଏବେ ଦେଉଛନ୍ତି ଭୋଗ। ତାପରେ ଯାହା ହେବ ମୁଁ ଆଗକୁ ଆପଣମାନଙ୍କୁ କହିବି।
ଏଇଟା ଥିବ ସେ।
ନା, ତିନିଥର ଭୋଗ ଦେଇଦବ, ଫୁଲ ଗୋଟେ ଗୋଟେ ଦେଇଦବ, ପାଣି ବୁଲେଇ ଦେଇ ମୂର୍ତ୍ତ ସାରି ପଳେଇ ଆସିବ। ଆସ୍ତେ ଯାଆନ୍ତୁ, ପଡ଼ିବ। ସେଇ ଯୋଉ ତୁମ ଏଇପଟ କନ୍ୟାରୀ ଅଛ, ସେଇଠିକି ଯିବେ।
ହଁ, ଆମ ଗାଡ଼ି ବସ।
ହଁ।
ଚାରି ଚକିଆ ଗାଡ଼ି।
ତିନି ବୁନ୍ଦା ଧୋଇ ଦେଇକି, ତିନି ଥର ଫୁଲ ଦେଇ ଦେଇକି, ପାଣି ଛଡ଼େଇ ଦେଇକି ପଳେଇ ଆସିବ। ଆଉ ହଁ, ସବୁ ସାର୍, ଏ ଭୋଗ ଅଛି ତ ଟିକେ ତମେ।
ଏଇଟା ସବୁ ସାର୍।
ବାପା ଧୋତିଟା ପିନ୍ଧୁଛନ୍ତି ବୋଲି ଆସ୍ତେ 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 ଚାଲି ଚାଲି ଯାଉଛନ୍ତି, କାଳେ ପଡ଼ିଯିବେ।
ଏଇ ଭୋଗଟା ତୁମର ଖାଇବାଟା, କାହାକୁ ଦବନି। ମାମୁଁର ଫାମୁଁର କାହାକୁ ଦବନି। ଏ ଭୋଗଟା ତୁମର ହିଁ ଖାଇବ।
ହଉ।
ତ ଆଗରୁ ଶୁଣିଥା ହେଲା।
ହଉ।
ଏଟା କାହାକୁ ଦବନି, ଭୋଗଟା କାହାକୁ ଦିଆଯାଏନି। ହଉ।
ତଳକୁ ଯିବା।
ତ ଆଜି ଏତିକିରେ ମୋ ଭିଡ଼ିଓ ସରିଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଏତିକିରେ ମୁଁ ରହୁଛି, ଧନ୍ୟବାଦ।